ଗାଁ ମୁହାଁ ବିଜେଡିର ନେତା ଅଭିନେତା। ନାଚ ଗୀତ କରି ଲୋକଙ୍କର ନିକଟତର ହେଉଛି ବିଜେଡି। ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ଅଭିନେତା ତଥା ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ ଲୋକଙ୍କ ସହିତ ନାଚୁଥିବା ଦେଖିବାକୁ ମିଳିଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁରୁ ଗାଁକୁ ଯାଇ ସ୍ମାର୍ଟ କାର୍ଡ ବଣ୍ଟନ ମାଧ୍ୟମରେ ଗାଁ ଲୋକଙ୍କୁ ସରକାରଙ୍କର ଆଭିମୁଖ୍ୟ ବୁଝାଉଛନ୍ତି ବିଜେଡିର ମନ୍ତ୍ରୀ, ନେତା ଓ ଅଭିନେତା। ମାଲକାନଗିରି ବିରଲଖମଣପୁରରେ ଅଭିନେତା ଆକାଶ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କୁ ବୁଝାଇଛନ୍ତି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ କ୍ଷେତ୍ର ପ୍ରସ୍ତୁତ କରୁଛି ବିଜେଡି। ଗାଁକୁ ଗାଁ ଯାଇ ଲୋକଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରି ବିଜେଡିର ଆଭିମୁଖ୍ୟକୁ ବୁଝାଉଛନ୍ତି ବିଜେଡି ନେତାମାନେ। ଆମ ସହିତ ଅଛନ୍ତି ଆକାଶ ଦାସ ନାୟକ, ଅଭିନେତା, ତାଙ୍କ ସହ ଆଲୋଚନା କରିବା। ଦେଖୁଛୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ କ୍ଷେତ୍ର ପ୍ରସ୍ତୁତ ହେଉଥିବାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରକୃତରେ କ'ଣ ରହିଛି ବିଜେଡିର ଏଜେଣ୍ଡା ବର୍ତ୍ତମାନ?
ମୋର ବ୍ୟକ୍ତିଗତ ମତ ଯେ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର ଲୋକମାନଙ୍କର ଉନ୍ନତି ନିମନ୍ତେ କାର୍ଯ୍ୟ କରି ଆସନ୍ତି, ସେ ଇଲେକ୍ସନ ଥାଉ ବା ନଥାଉ। କିନ୍ତୁ ଆଜି ଯେଉଁ କାର୍ଯ୍ୟଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ଟି ବଣ୍ଟନ କରୁଛନ୍ତି, ମୂଳ କଥା ହେଲା ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର, ପ୍ରତ୍ୟେକଟି ଓଡ଼ିଶାବାସୀ ହେଉଛନ୍ତି ମୋ ନିଜ ପରିବାର। ତେଣୁ କୌଣସି ଓଡ଼ିଶାବାସୀଙ୍କୁ ଚିକିତ୍ସା ଅବହେଳାରୁ ସେମାନଙ୍କୁ ହଇରାଣ ହରକତ କରିବାକୁ ଦିଆଯିବ ନାହିଁ ବା କୌଣସି ମୃତ୍ୟୁବରଣ କରିବେ ନାହିଁ ସେମାନେ। ସେହି ଅବସରରେ ସ୍ମାର୍ଟ ହେଲ୍ଥ କାର୍ଡ଼, ଯାହାକି ସାରା ଦେଶରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଉଛି ଗର୍ବର କଥା, 3.5 କୋଟି ଅଧିବାସୀଙ୍କୁ, ଯେଉଁମାନେ ସ୍ୱଳ୍ପ ନିମ୍ନ, ଯେଉଁମାନଙ୍କର ରୋଜଗାର କମ୍, ଯେଉଁମାନେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି ବା ବିଜୁ କୃଷକ କଲ୍ୟାଣ କାର୍ଡ଼ ଅଛି, ଏଇଭଳି 3.5 କୋଟି ଜନସାଧାରଣ ଏ ଯୋଜନା ଦ୍ୱାରା ଉପକୃତ ହେବେ। ପାଖାପାଖି 200ରୁ ଅଧିକ ହସ୍ପିଟାଲ୍ସରେ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ସେମାନେ ବିନା ମୂଲ୍ୟରେ ଚିକିତ୍ସିତ ହୋଇପାରିବେ। ମୁଁ ଭାବୁଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଓଡ଼ିଶାର ସେବା କ୍ଷେତ୍ରରେ ଇଏ ଗୋଟେ ନୂଆ ପରିବର୍ତ୍ତନ ଆଣିବ ବୋଲି ମୁଁ ଭାବୁଛି।
ଏକାଥରକେ ମନ୍ତ୍ରୀ, ନେତା, ଅଭିନେତା ସମସ୍ତେ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଗ୍ରାମାଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳୁଛି। କୁହାଯାଇପାରେ ଗୋଟେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେଥିପାଇଁ ବିଜେଡି ଏକ ପ୍ରକାର ପ୍ରସ୍ତୁତ ହେଉଛନ୍ତି, ଏପରି ଗୋଟେ ପରିସ୍ଥିତି ବର୍ତ୍ତମାନ ପରିଲକ୍ଷିତ ହେଉଛି।
ସଦାସର୍ବଦା ଆମର ନେତା ନବୀନ ବାବୁ କୁହନ୍ତି ଯେ ଗାଁକୁ ଯାଅ, ଲୋକମାନଙ୍କ ସହିତ ମିଶ। ଲୋକମାନଙ୍କ ସହିତ ମିଶିଲେ ସେମାନଙ୍କର ପ୍ରକୃତ ସମସ୍ୟା ଜଣେ ରାଜନେତା ବୁଝିପାରିଲେ ହିଁ ସେ ପ୍ରକୃତ ପକ୍ଷରେ ଆଇନ ପ୍ରଣୟନ କରିପାରିବ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ କଥା ଯେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ସମସ୍ତେ ଗ୍ରାଉଣ୍ଡକୁ ଆସୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କର ସୁବିଧା ଅସୁବିଧା, ସେ ଅଞ୍ଚଳର ସୁବିଧା ଅସୁବିଧା ସେ ସମ୍ପର୍କରେ ବୁଝୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଭଲ କଥା ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ନେତା, ଅଭିନେତା ସମସ୍ତେ ବର୍ତ୍ତମାନ ଗାଁ ମୁଖା ହୋଇଛନ୍ତି। କୁହାଯାଇପାରେ ବିଜେଡ଼ିର ବର୍ତ୍ତମାନ ଗୋଟିଏ ଗାଁକୁ ଚାଲ ଅଭିଯାନ ବର୍ତ୍ତମାନ ଜାରି ରହିଛି ଏବଂ ସ୍ମାର୍ଟ କାର୍ଡ଼ ବଣ୍ଟନ ପ୍ରକ୍ରିୟା ମାଧ୍ୟମରେ ବିଜେଡ଼ିର ନେତାମାନେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଲୋକଙ୍କ ସହ ମିଶୁଛନ୍ତି ଏବଂ ବିଜେଡ଼ି ସରକାରଙ୍କର ଯେଉଁ ସବୁ ଆଭିମୁଖ୍ୟ ରହିଛି ସେଗୁଡ଼ିକୁ ଲୋକଙ୍କୁ ବୁଝାଉଛନ୍ତି। ବିଏଲପୁରରୁ କ୍ୟାମେରା ପର୍ସନ ଲଲିତ କୁମାରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।